ରାଜ୍ୟରେ ଆମେ ବାରମ୍ବାର କଂଗ୍ରେସ ପାର୍ଟି ତରଫରୁ ଆମେ ସେଥିପାଇଁ ଆଗ ବିଧାନସଭାରେ ଆମେ ଅନଶନରେ ଅଛୁ, ଧର୍ମଘଟରେ ରହିଛୁ। ରାଜ୍ୟ ସରକାର ଆଇନ ଶୃଙ୍ଖଳା ରଖିବାରେ ବିଫଳ ହେଇଛନ୍ତି। ଗତକାଲି ହୋଲି ରଙ୍ଗ ଖେଳରେ ମଧ୍ୟ ରାଜ୍ୟ ସରକାର କ'ଣ ଜାଣିନଥିଲେ ଯେ ରଙ୍ଗ ଖେଳରେ ବିଭିନ୍ନ ସହର, ଆପଣ ଜାଣୁଛନ୍ତି, ଭୁବନେଶ୍ୱର ପରି ରାଜଧାନୀ ପରି ଜାଗାରେ ମଧ୍ୟ ଲୋକମାନେ ନିରାପଦ ନୁହନ୍ତି, ସାଧାରଣ ଲୋକ ନିରାପଦ ନୁହନ୍ତି, ପେଟ୍ରୋଲିଂ କରୁନାହାନ୍ତି। ଆଇନ ଶୃଙ୍ଖଳାରେ ଯେଉଁ ପ୍ରକାର ଅବସ୍ଥା ହେବା କଥା ଯେଉଁଭଳି ଭାବରେ ହେଉଛି, ସେଇଭଳି ଗୋଟେ ସରକାରର ଦାୟିତ୍ୱ ହେଲା ସେ ରାଜ୍ୟର ସୁରକ୍ଷିତ ରହିବେ, ସେ ରାଜ୍ୟର ନିରାପତ୍ତା ଦୃଷ୍ଟିରୁ ବହୁତ ସୁରକ୍ଷିତ କରିବା ପାଇଁ ପୁଲିସ ବିଭାଗକୁ ମୁତୟନ କରିବେ। କିନ୍ତୁ ରାଜ୍ୟ ସରକାର ସେଇଭଳି ଭାବ କରୁନାହାନ୍ତି। ତାଙ୍କର ଯେଉଁମାନେ ହାୟର ଅଫିସର ଅଛନ୍ତି, ସେମାନେ ହୋଲି ଖେଳରେ ମଗ୍ନ ରହୁଥିଲା ବେଳକୁ ଏହାର ରାଜଧାନୀରେ ଅନ୍ୟାନ୍ୟ ସହରମାନଙ୍କରେ ଯେଉଁ ଆତଙ୍କ ରାଜ, ଦିନ ଦହାଡ଼େ ହତ୍ୟା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ଆଇନ ଶୃଙ୍ଖଳା ଏତେ ବ୍ୟବସ୍ଥା ଅବସ୍ଥା ହେଲାଣି। ଆମେ ମହିଳା କଥା କହୁଛୁ, ନାରୀ କଥା କହୁଛୁ, ବର୍ତ୍ତମାନ ନିଖୋଜ ଅଛନ୍ତି, ଏ ସବୁ କଥାକୁ ନେଇକରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏ ବାବଦରେ ନୀରବ ରହୁଛନ୍ତି। ଆଇନ ମାନେ ଗୃହ ବିଭାଗ ତାଙ୍କର ଅଧୀନରେ ଅଛି, କିନ୍ତୁ ରାଜ୍ୟରେ ବିଫଳତା ଭାବରେ ଆପଣ ଦେଖିବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ଅଛି, ଯେଉଁଠିକି ରାଜଧାନୀ ଭୁବନେଶ୍ୱର ପରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲୋକ ସୁରକ୍ଷିତ ନୁହନ୍ତି।